ଓଡ଼ିଆ ଦର୍ଶକ ବନ୍ଧୁମାନେ, welcome back to our channel. ଆଜି ମୁଁ ଆପଣଙ୍କ ସହିତ ଜି5ର ନୂଆ true crime doc series Honeymoon ସେ ହତ୍ୟାର ଅଫିସିଆଲ ଟ୍ରେଲରର ଏକ ରିଭ୍ୟୁ ଦେଖିବା। ପ୍ରଥମେ ଟ୍ରେଲରଟି ଆରମ୍ଭ ହୁଏ ଏକ ସୁନ୍ଦର ୱେଡିଂ ସିନ୍ ସହିତ। ନବବଧୂ ଏବଂ ବରଙ୍କର ହ୍ୟାପି ମୋମେଣ୍ଟସ୍, ହନିମୁନ୍ର ସ୍ୱପ୍ନ, ହସଖୁସି, ରୋମାନ୍ସ ସବୁକିଛି ଥାଏ। ବ୍ୟାକଗ୍ରାଉଣ୍ଡରେ ସଫ୍ଟ ମ୍ୟୁଜିକ୍ ବାଜୁଛି, ଯାହା ଆପଣଙ୍କୁ ଏକ ପରଫେକ୍ଟ ମ୍ୟାରିଡ୍ ଲାଇଫ୍ର ଭ୍ରମ ଦେଇଥାଏ। କିନ୍ତୁ ହଠାତ୍ ସବୁ ବଦଳିଯାଏ। ସ୍କ୍ରିନ୍ରେ dark shadows, blood stains, crime ସିନ୍ର photo, police ଇନଭେଷ୍ଟିଗେସନର ଦୃଶ୍ୟ ଆସିଯାଏ। ଭଏସ୍ ଓଭରରେ ଏକ ପାୱାରଫୁଲ୍ ଲାଇନ୍ ଆସେ, "औरत माँ है, औरत बहन है, औरत सरस्वती लक्ष्मी है, तो औरत दुर्गा भी है।" ଏହି ଲାଇନ୍ଟା ପୁରା ଟ୍ରେଲରର ମୁଡ୍ ସେଟ୍ କରିଦିଏ। ଏହା କହୁଛି ଯେ ପ୍ରେମ ଏବଂ ବିଶ୍ୱାସରୁ ଆରମ୍ଭ ହୋଇଥିବା ବିବାହ କିପରି ହତ୍ୟାରେ ପରିଣତ ହୋଇପାରେ। ଟ୍ରେଲରରେ ଦେଖାଯାଏ ଯେ ଏହି ସିରିଜ୍‌ଟି ରିଏଲ୍ ଲାଇଫ୍ କେସେସ୍ ଉପରେ ଆଧାରିତ, ଯେଉଁଠି ନ୍ୟୁଲି ୱେଡ୍ ୱାଇଫ୍ସ ମାନେ ନିଜର ହଜବେଣ୍ଡକୁ ହତ୍ୟା କରୁଛନ୍ତି। ରିଏନାକ୍ଟମେଣ୍ଟସରେ ଦେଖାଯାଏ କିପରି ଏକ ହ୍ୟାପି କପଲର ଝଗଡ଼ା, ବେଟ୍ରାଏଲ୍, କଣ୍ଟ୍ରୋଲର ଖେଳ ଧୀରେ ଧୀରେ ଭାଇଲେଣ୍ଟ ହୋଇଉଠେ। କେତେକ ସଟ୍ସରେ ପୋଲିସ ଅଫିସର, ଜର୍ଣ୍ଣାଲିଷ୍ଟ, ଫ୍ୟାମିଲି ମେମ୍ବର୍ସଙ୍କ ଇଣ୍ଟରଭ୍ୟୁସ୍ର ସ୍ନିପେଟ୍ସ ଦେଖାଯାଏ, ଯେଉଁମାନେ କହୁଛନ୍ତି ଏହି ଇନସିଡେଣ୍ଟସ୍ କିପରି ନେସନକୁ ସକ୍ କରିଦେଇଥିଲା। ସ୍କ୍ରିନ୍ରେ ଆସେ "Why women kill, love turned fatal, hidden truths of marriage", ଏଭଳି ଲାଇନ୍ ଯାକ ଆସେ। ୟା ଆପଣଙ୍କ ମାଇଣ୍ଡରେ ଅନେକ କ୍ୱେଶ୍ଚିନ୍ସ ଉଠାଏ, କାହିଁକି ଏମିତି ହୁଏ? ବିବାହର ପଛରେ ଲୁଚି ରହିଥିବା ଡାର୍କନେସ୍ କ'ଣ? ମ୍ୟୁଜିକ୍ର କଥା କହିବା, ଏହା ଅତ୍ୟନ୍ତ ବ୍ରିଲିଏଣ୍ଟ। ଆରମ୍ଭରେ ରୋମାଣ୍ଟିକ୍ ଟ୍ୟୁନ୍ସ, କିନ୍ତୁ ପରେ ସସ୍ପେନ୍ସଫୁଲ୍ ଏରି ବ୍ୟାକଗ୍ରାଉଣ୍ଡ ସ୍କୋର, ଯାହା ଆପଣଙ୍କୁ ଟେନ୍ସ କରିଦିଏ। Quick cuts, dark lighting, close up shots of faces full of fear ଏବଂ ଆଙ୍ଗର ସବୁ ମିଶି ଏକ ସ୍ପାଇନ୍ ଚିଲିଂ ଆଟମୋସ୍ଫିୟର କ୍ରିଏଟ୍ କରିଛି। ଟ୍ରେଲରଟି କେବଳ କ୍ରାଇମ୍ର କାହାଣୀ ନୁହେଁ, ଏହା ସୋସାଇଟିରେ ମ୍ୟାରେଜ୍, ଓମେନ୍ ଏମ୍ପାୱାରମେଣ୍ଟ, ସାଇକୋଲୋଜିକାଲ ବିଷୟରେ କୁହେ। ଏହା କହୁଛି ଯେ ଲଭ୍ର ନାମରେ ହୋଇଥିବା କଣ୍ଟ୍ରୋଲ ଏବଂ ବେଟ୍ରାଏଲ୍ କିପରି ମାରାତ୍ମକ ହୋଇପାରେ। ଏହା ଆପଣଙ୍କୁ ସିରିଜ୍‌ଟି ଦେଖିବାକୁ କ୍ୟୁରିୟସ୍ କରିଦିଏ। ଟ୍ରୁ କ୍ରାଇମ୍ ଲଭର୍ସ ମାନଙ୍କ ପାଇଁ ତ ଏହା ଏକ ଟ୍ରିଟ୍, କିନ୍ତୁ ଯେଉଁମାନେ ସେନ୍ସିଟିଭ୍ ଅଟନ୍ତି ସେମାନଙ୍କ ପାଇଁ ଡିଷ୍ଟର୍ବିଂ ହୋଇପାରେ, କାରଣ ଭିଜୁଆଲ୍ସ ଗୁଡ଼ିକ ରା ଏବଂ ରିଅଲିଷ୍ଟିକ୍ ଅଛି। ଡାଇରେକ୍ସନ ଏବଂ ଏଡିଟିଂ ବହୁତ ଟାଇଟ୍, କୌଣସି ବୋରିଂ ମୋମେଣ୍ଟ ନାହିଁ। ଜି5 ଏମିତି ବୋଲ୍ଡ କଣ୍ଟେଣ୍ଟ ଆଣିବା ପାଇଁ ପ୍ରଶଂସାର ଯୋଗ୍ୟ। ଫାଇନାଲି ଏହାର ରେଟିଂ ହେଲା 10ରୁ 8.5। ୟା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ବିବାହ ଏବଂ ରିଲେସନସିପ୍ ବିଷୟରେ। ସିରିଜ୍‌ଟି 9 ଜାନୁଆରୀ 2026ରୁ ଜି5ରେ ଷ୍ଟ୍ରିମିଂ ହେଉଛି, ତେଣୁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଏଇ ଟ୍ରେଲର ଦେଖିଛନ୍ତି, ତେବେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ये क्राइम ऑफ पैशन नहीं था, ये हेट क्राइम था।